ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଅଲମୋଷ୍ଟ ମୋର ପରିବା ଯାହା ବି କିଛି କିଣେ, ସେଇଟା ବିଗ୍ ବାସ୍କେଟ୍ରୁ ହିଁ ଅର୍ଡ଼ର କରେ। ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ। କିନ୍ତୁ କିଛି ଜିନିଷ ମୁଁ ପ୍ରିଫର୍ କରେ ଲୋକାଲ୍ ଭେଣ୍ଡରରୁ କିଣିବା ପାଇଁ, ସ୍ପେଶାଲି ଏଇ ଅଙ୍କଲଙ୍କ ଠାରୁ। ଇଏ ବହୁତ ଫ୍ରେଶ୍ ଫ୍ରେଶ୍ ଶାଗ, ଧନିଆ ପତ୍ର, ପୋଦିନା ପତ୍ର ଏସବୁ ବହୁତ ଭଲ ଫ୍ରେଶ୍ ଆଣନ୍ତି। ଆଣ୍ଡ ମୋତେ ଜଣା ନାହିଁ, ୟାଙ୍କ ସ୍ମାଇଲ୍ ମୋତେ ବହୁତ ପସନ୍ଦ, ତ ମୁଁ ୟାଙ୍କଠୁ ଗୋଟେ ଭିଡ଼ିଓ ନେଇନେଲି। ତ ଜଷ୍ଟ ଗୋଟେ କ୍ଲିପ୍ ତାଙ୍କର ଫାର୍ଷ୍ଟ ଷ୍ଟାର୍ଟିଂରେ ଦେଇଛି, ଆପଣଙ୍କୁ ଭଲ ଲାଗିବ ଭାବୁଛି। ଓକେ ସାଙ୍ଗମାନେ, ଭିଡ଼ିଓଟା ଯିବା ଭିତରେ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଦେଉଛି କି ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଆଣ୍ଡ ଆମେ ମାଆ ମାନେ ସ୍ପେଶାଲି ବହୁତ ଷ୍ଟ୍ରଗଲ୍ କରନ୍ତି ପରିବା ଗୁଡ଼ାକୁ ଫ୍ରେଶ୍ ଫ୍ରେଶ୍ ରଖିବା ପାଇଁ ଫ୍ରିଜ୍ ମାନଙ୍କରେ। ତ ମୁଁ ତ ଲିଟରାଲି ବହୁତ ଷ୍ଟ୍ରଗଲ୍ କରିଛି। ଆଣ୍ଡ ତାପରେ ଫାଇନାଲି ନିଜର ଯେଉଁ କୁହନ୍ତିନି, ଟାଇମ୍ରେ ଆମେ ଧୀରେ ଧୀରେ ସବୁକିଛି ଜାଣିପାରନ୍ତି ବାଇ ଏକ୍ସପିରିଏନ୍ସ। ତ ଏଇଟା ମୋ ଏକ୍ସପିରିଏନ୍ସ ଥ୍ରୋରୁ ହିଁ ଏସବୁ ଜିନିଷ ଆସିଛି। ତ ଆଜି ମୁଁ ଯେମିତି ମୋ ପରିବା ଗୁଡ଼ାକ ଫ୍ରେଶ୍ ରହୁଛି, ସେଇ ବିଷୟରେ ଆପଣମାନଙ୍କୁ ଜଣେଇବି, ଦେଖେଇବି। ତ ଆସନ୍ତୁ ଦେଖିବା କେମିତି ମୁଁ କ'ଣ ରଖୁଛି। ଓକେ ସାଙ୍ଗମାନେ, ମୁଁ ଏବେ କିଛି ପତ୍ର ଜାତୀୟ ଜିନିଷରୁ ହିଁ ଷ୍ଟାର୍ଟ କରୁଛି, ଯେମିତି ଶାଗ, ଧନିଆ ପତ୍ର। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଶାଗକୁ ବାଛି ସାରିଛି ଆଣ୍ଡ କିଛି ଧନିଆ ପତ୍ରକୁ ଏବେ ବାଛିବା ଷ୍ଟାର୍ଟ କଲି। ତ ପ୍ରଥମେ ଆପଣଙ୍କର କାମ ହେଉଛି, ଯେତେ ସାରା ମଳିଆ ଜିନିଷ ଅଛି, ଯେମିତିକି ତାର ଚେର ହେଉ, ମାଟି ହେଉ, ଏସବୁ ଆପଣ ଭଲସେ ବାଛିଦେବେ। ଭଲସେ ବାଛି ସାରିଲା ପରେ ତାକୁ ଆମେ ଟିକେ ଭଲସେ ଧୋଇଦେବା। ଧୋଇ ସାରିବା ପରେ ମୁଁ କ'ଣ କରୁଛି, ସେଇଟା ବାଇ ଭିଡ଼ିଓ ଆପଣ ଦେଖିପାରିବେ। ତ ମୁଁ କହି ଚାଲିବି ଆପଣଙ୍କୁ କ'ଣ କ'ଣ କରିବାର ଅଛି, ତ ଦେଖନ୍ତୁ ଟିକେ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିଥିବେ, ମୁଁ ଯାହା ବି ଶାଗ ଆଉ ଧନିଆ ପତ୍ର ଥିଲା, ସେସବୁକୁ ଭଲସେ ପରିଷ୍କାର କରି ଧୋଇ ଦେଇଛି। ଏବେ ମୁଁ କିଛି କପଡ଼ା ପକାଇଦେଲି, ଯେଉଁଠି ଟିକେ ପବନଟା ଭଲସେ ବାଜିବ, ସେଇ ଜାଗାରେ ଏମାନଙ୍କୁ ଟିକେ ଶୁଖେଇଦେବେ। ଶୁଖେଇଦେଲେ କ'ଣ ହେବ, ସେଥିରେ ଯାହା ବି ଟିକେ ଟିକେ ପାଣି ଅଂଶ ଥିବ, ସେସବୁ ଛାଡ଼ିଯିବ। କାରଣ ଆମକୁ ତାକୁ ୱାଟର ଫ୍ରି କରିବାର ଅଛି, ମାନେ ତା ଦେହରେ କୌଣସି ପ୍ରକାର ମଏଶ୍ଚର ନ ରହିବାର ଦରକାର। କାରଣ ସେଥିରେ ମଏଶ୍ଚର ରହିଲେ କ'ଣ ହେବ, ଆପଣଙ୍କର ସ୍ପଏଲ୍ ହେବାଟା ଚାନ୍ସେସ୍ ଅଧିକ ଥାଏ ଫ୍ରିଜ୍ ଭିତରେ। ତ ବେଟର୍ ଆପଣ ତାକୁ ପରିଷ୍କାର କରି ଧୋଇ ତାକୁ କିଛି ସମୟ ଟିକେ ପବନରେ ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ତାପରେ 1 ଟୁ 2 ଆୱାର୍ସ ପରେ ଆରାମସେ ତାକୁ ପ୍ୟାକ୍ କରିକି ରଖିପାରିବେ। ପ୍ୟାକ୍ କେମିତି କ'ଣ କରିବେ, ସେଇଟା ମୁଁ ଧୀରେ ଧୀରେ କରିବି, ଆପଣ ଦେଖିବେ। ତ ଏବେ ତାଙ୍କୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା।
ସାଙ୍ଗମାନେ, ଚାଲନ୍ତୁ ଏବେ ଆମ ଭେଜିଟେବଲ୍ ମାନଙ୍କୁ ଷ୍ଟୋର୍ କରିବା। ଷ୍ଟୋର୍ କରିବା ପାଇଁ ଫାର୍ଷ୍ଟ ଆମେ ଗୋଟେ କଣ୍ଟେନର୍ ନେବା, ପ୍ଲାଷ୍ଟିକ୍, କାଚ, what ever. ତାପରେ ଆମେ ଗୋଟେ କିଚେନ୍ ଟାୱେଲ୍ ନେବା। କିଚେନ୍ ଟାୱେଲ୍ ପକାଇ ସାରିବା ପରେ ତା ଉପରେ ଗୋଟେ ଟିସୁ ପେପର୍ ବି ପକାଇବା, କାରଣ ସେଇଟା ମଏଶ୍ଚର ବହୁତ ଭଲସେ ଅବଜର୍ଭ କରିବ। ଦେନ୍ ଆମେ ଆମ ବିନ୍ସକୁ ରଖିଦେବା। ଆଉ ଗୋଟେ ଟିସୁ ପେପର୍ ହଉ କି ପେପର୍ ହଉ, ଆମେ ପୁଣି ତା ଉପରେ ପକାଇଦେବା, ତାକି ଭଲସେ ଯାହା ବି ଏକ୍ସଟ୍ରା ମଏଶ୍ଚର ତା ଦେହରୁ ବାହାରିବ, ସେ ସବୁକୁ ଟିସୁ ପେପର୍ ଅବଜର୍ଭ କରିବ। ଆଣ୍ଡ ତାର ପରେ ତାକୁ କଭର୍ କରିକି ଫ୍ରିଜ୍ ଭିତରେ ଷ୍ଟୋର୍ କରିଦେବା। That again ଆପଣଙ୍କୁ ସେମ୍ ପ୍ରୋସେସ୍ ଫଲୋ କରିବାର ଅଛି। ଟମାଟୋ ୟା ଫିର୍ ଆପଣ ଭେଣ୍ଡି ରଖନ୍ତୁ, ଏ ସେମ୍ ପ୍ରୋସେସ୍ ଆପଣଙ୍କୁ କରିବାର ଅଛି। ଗୋଟେ କଣ୍ଟେନର୍, ତାପରେ ଗୋଟେ ପେପର୍ ହଉ, ଟିସୁ ପେପର୍ ହଉ, ସେଇଟା ପକାଇବାର ଅଛି। ଆଣ୍ଡ ତା ଉପରେ ଗୋଟେ କପଡ଼ା, ପୁଣି ଗୋଟେ ଟିସୁ ପେପର୍, ତା ଉପରେ ସବୁ ଟମାଟୋ ରଖନ୍ତୁ ଆଣ୍ଡ ପୁଣି ତା ଉପରେ ଗୋଟେ ଟିସୁ ପେପର୍। ଆପଣଙ୍କୁ ଟିସୁ ପେପର୍ ୟୁଜ୍ କରିବାର ମେନ୍ ଜିନିଷ ହେଉଛି, ୟା ଫିର୍ ପେପର୍ ରଖିବାର ମେନ୍ ଜିନିଷ ହେଉଛି, ସେଗୁଡ଼ା ସବୁ ମଏଶ୍ଚର ଅବଜର୍ଭ କରିନେବେ ଆଣ୍ଡ ଆପଣଙ୍କର ଭେଜିଟେବଲ୍କୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବେ। ତ ଏତିକି ହିଁ। ତ ସାଙ୍ଗମାନେ, ଲେମ୍ବୁକୁ ଆପଣ ଗୋଟେ ପାଣି ଫୁଲ୍ ଥିବା ଜାର୍ ଭିତରେ ପୂରେଇକି ଫ୍ରିଜ୍ ଭିତରେ ରଖନ୍ତୁ ଆଣ୍ଡ 1 ଟୁ 2 ଡେଜ୍ରେ ପାଣିଟାକୁ ଚେଞ୍ଜ କରନ୍ତୁ। ଆପଣଙ୍କ ଲେମ୍ବୁ ଏକଦମ ଫ୍ରେଶ୍ ରହିବ। ଆପଣ ସବୁବେଳେ ଜୁସି ବାଲା ଲେମ୍ବୁ ପାଇବେ। ତ ଏଠି ମୁଁ କଦଳୀ, ମୂଳା ଆଉ କିଛି କଲରା ମାନଙ୍କୁ କେମିତି ଷ୍ଟୋର୍ କରିବାର ଅଛି, ସେଇଟା ଦେଖେଇବି। ତ କଦଳୀ ପାଇଁ ଆପଣ କିଛି ଆଲୁମିନିୟମ ଫଏଲ୍ ନିଅନ୍ତୁ। ତାର ଯେଉଁ ଡେମ୍ଫଟା ଅଛି, ସେ ଡେମ୍ଫକୁ ଆପଣ ର୍ୟାପ୍ କରିଦିଅନ୍ତୁ। ର୍ୟାପ୍ କରିକି ରଖିଦେବେ, ସେଇଟା ବି ବହୁତ ଫ୍ରେଶ୍ ରହିବ। ମୂଳାକୁ ଆପଣ ଟିସୁ ପେପରରେ ଏକଦମ ତାକୁ ର୍ୟାପ୍ କରିଦିଅନ୍ତୁ ଭଲସେ। ଆଣ୍ଡ ତାପରେ କଲରାକୁ ମଧ୍ୟ ସେମ୍ ର୍ୟାପ୍ କରନ୍ତୁ ଟିସୁ ପେପରରେ। ତାକୁ ସବୁ ଯାହା ବି କଦଳୀ, ମୂଳା, ସେ ସବୁକୁ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ହଉ କି କାଚ କଣ୍ଟେନର୍, ଯାହା ବି ଆପଣଙ୍କ ପାଖରେ ଅଛି, ସେଥିରେ ପୂରେଇକି ଫ୍ରିଜ୍ରେ ରଖିଦିଅନ୍ତୁ। ଆପଣଙ୍କର ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଣ୍ଡ ଫ୍ରେଶ୍ ବି ରହିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାରଣ ମୁଁ ଏ ଟ୍ରିକ୍ ଆଣ୍ଡ ଟିପ୍ସ ଆପ୍ଲାଏ କଲା ପରେ ମୋର କଦଳୀ, ମୂଳା ହଉ କି ଏସବୁ ଭେଜିଟେବଲ୍ କେବେ ବି ଖରାପ ହେଇନି। ତ ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣ। ତ ସାଙ୍ଗମାନେ, ଏଠି ଏବେ ମୁଁ ଯାଉଛି କିଛି ଅଦା ଆଉ କଞ୍ଚା ଲଙ୍କାକୁ ଷ୍ଟୋର୍ କରିବା ପାଇଁ। ସେମ୍ ଆପଣଙ୍କୁ ଗୋଟେ କାଚ କି ପ୍ଲାଷ୍ଟିକ୍ କଣ୍ଟେନର୍ ନେବାର ଅଛି। ତା ଭିତରେ ଗୋଟେ ଟିସୁ ପେପର୍ ଆପଣ ପକାନ୍ତୁ। ଟିସୁ ପେପର୍ ପକାଇ ସାରିଲା ପରେ ଯାହା ବି ଅଦା ଅଛି, ସେସବୁ କଣ୍ଟେନର୍ ଭିତରେ ପକାଇ ଦିଅନ୍ତୁ। ତାକୁ ଫ୍ରିଜ୍ରେ ଷ୍ଟୋର୍ କରିଦିଅନ୍ତୁ। ଏମିତି ହିଁ ଆପଣ କଞ୍ଚା ଲଙ୍କା ରଖିପାରିବେ, ବଟ୍ କଞ୍ଚା ଲଙ୍କାର ଡେମ୍ଫଟା ଆପଣ କାଢ଼ିଦେବେ, କାଢ଼ିକି ତାକୁ ଷ୍ଟୋର୍ କରିବେ। ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଏଠି କହିବାକୁ ଚାହିଁବି, ଆପଣମାନେ ଯେତେ ସମ୍ଭବ ଚେଷ୍ଟା କରନ୍ତୁ, ଯାହା ବି ଆପଣଙ୍କର ୱେଷ୍ଟେଜ୍ ଜିନିଷ, ଯେମିତି କପଡ଼ା ହେଉଛି, ମୁଁ ବିଶେଷ କପଡ଼ା କିଣେନି। ମୁଁ ଯାହା ବି ନର୍ମାଲ୍ ମୋ ପାଖରେ ଥାଏ, ସେଇଟାକୁ ରିୟୁଜ୍ କରିଦିଏ। ଆଣ୍ଡ ତାପରେ ଆମର କିଚେନ୍ରେ ବହୁତ ସାରା କଣ୍ଟେନର୍ ଆମେ ଏମିତି ଫୋପାଡ଼ି ଦେଉ, ପ୍ଲାଷ୍ଟିକ୍ କଣ୍ଟେନର୍ ଗୁଡ଼ାକ। ବହୁତ ଜଣ ଭାବନ୍ତି ଆମେ ପ୍ଲାଷ୍ଟିକ୍ କଣ୍ଟେନର୍ ଫୋପାଡ଼ିକି କାଚରେ ରିପ୍ଲେସ୍ କରିବା। ୟେସ୍, ବହୁତ ଭଲ, ତାକୁ କାଚ ରିପ୍ଲେସ୍ କରନ୍ତୁ, ବଟ୍ ଆପଣ ପ୍ଲାଷ୍ଟିକ୍କୁ ଫୋପାଡ଼ନ୍ତୁନି। ବେଟର୍ ତାକୁ ଲ୍ୟାଣ୍ଡଫିଲ୍ କରିବାଠୁ ବେଟର୍ ଆପଣ ନିଜେ ଘରେ କିଛି ଜିନିଷ ତାକୁ ରିୟୁଜ୍ କରିଦିଅନ୍ତୁ। ତାପରେ ମୁଁ ଏବେ ଯାଉଛି କିଛି କଟିଂ ଭେଜିଟେବଲ୍ସକୁ ଷ୍ଟୋର୍ କରିବା ପାଇଁ। ତ ଏଠି ମୁଁ କିଛି ଯେଉଁଟା କୁହନ୍ତି ବରୁଗୁଡ଼ି, ତାକୁ ମୁଁ କାଟୁଛି। ଆଣ୍ଡ ତାପରେ କିଛି ବିନ୍ସ ଆଣ୍ଡ କ୍ୟାରେଟ୍କୁ କାଟି ନେବି। କାଟି ସାରିଲା ପରେ ତାକୁ ମୁଁ ଫ୍ରିଜର୍ ଭିତରେ, ଆଇସ୍ ଫ୍ରିଜର୍ ଭିତରେ ତାକୁ ମୁଁ ଷ୍ଟୋର୍ କରିଦେବି। ତା ଦ୍ୱାରା କ'ଣ ହେବ? ଆପଣଙ୍କର ସେଇଟା ଭେଜିଟେବଲ୍ସ ଫ୍ରେଶ୍ ରହିବ। ଆପଣ କାମ ଯେଉଁ ଟାଇମ୍ରେ ବହୁତ ବହୁତ କାମ ଥାଏ ମର୍ଣ୍ଣିଂରେ, ସେ ଟାଇମ୍ରେ ଆପଣ ଏଇ ଭେଜେସ୍ ଗୁଡ଼ାକ ୟୁଜ୍ କରିପାରିବେ, ଯେଉଁଠି ବହୁତ ହେଲ୍ପଫୁଲ୍ ଥାଏ, ସ୍ପେଶାଲି ଆମ ଭଳି ମାଆମାନଙ୍କ ପାଇଁ। ତ ଆପଣ ଏମିତି ଷ୍ଟୋର୍ କରିପାରିବେ ଭେଜିଟେବଲ୍ ଆଣ୍ଡ ସେଇଟା ବହୁତ ଫ୍ରେଶ୍ ରହିବ, କୌଣସି ବି ହେଲ୍ଥ ପାଇଁ ହାର୍ମଫୁଲ୍ ନୁହେଁ ସେଇଟା। ଆପଣ ଆରାମ ସାଙ୍ଗମାନେ, ଆପଣ ଯଦି ଗୋଟା ଗାଜରକୁ ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ତ ସେମ୍ ଆପଣଙ୍କ ଲେମ୍ବୁ ପରି ଗାଜର ଗୁଡ଼ାକୁ ଗୋଟେ ଜାର୍ରେ ପୁରେଇ ପାଣି ଦେଇକି ତାକୁ ଫ୍ରିଜ୍ରେ ରଖିଦିଅନ୍ତୁ। ବାସ୍ ଆପଣଙ୍କୁ ପାଣିଟା ଚେଞ୍ଜ କରିବାର ଅଛି। ଆଣ୍ଡ ତାପରେ ଆପଣଙ୍କୁ ପିଆଜ ଯଦି ଷ୍ଟୋର୍ କରିବାର ଅଛି, ସେମ୍ ଆପଣ ଗୋଟେ ବାଉଲରେ ପିଆଜକୁ ଟିକେ ପାଣି ଦେଇକି 2 ଘଣ୍ଟା ରଖିଦିଅନ୍ତୁ। 2 ଘଣ୍ଟା ରଖି ସାରିଲା ପରେ ସେ ପିଆଜର ଚୋପା ଗୁଡ଼ାକ ଲିଟରାଲି ସଫ୍ଟ ହେଇଯାଏ। ତ ଆପଣ ଆରାମସେ ସେ ଚୋପା ଗୁଡ଼ାକ ଛଡ଼େଇ ଦିଅନ୍ତୁ। ଛଡ଼େଇକି ତାକୁ ଟିକେ ପୋଛି ଦିଅନ୍ତୁ। ପୋଛି ଦେଲେ କ'ଣ, ଏଗେନ୍ ତାର ମଏଶ୍ଚର ଚାଲିଯିବ। ତାକୁ ଗୋଟେ ପ୍ଲାଷ୍ଟିକ୍ ଜାର୍ ୟା କାଚ ଯାହା ବି ଆପଣଙ୍କ ପାଖରେ ଅଛି, ତାକୁ ଷ୍ଟୋର୍ କରିକି ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ଏଇଟା ଆପଣଙ୍କୁ ଫାଷ୍ଟ କଥା, ଆପଣ ଯେତେବେଳେ ବହୁତ ତରତରରେ ଥାଆନ୍ତି, ପିଆଜ ଛଡ଼େଇ ତାକୁ ମସଲା ବନେଇବା ବହୁତ କଷ୍ଟ। ତ ଆରାମସେ ଆପଣ ଫ୍ରିଜ୍ରୁ କାଢ଼ନ୍ତୁ, କାଢ଼ିକିରି ଖାଇବା ଯାହା ବି ଦରକାର ଅଛି ସେଇଟା ୟୁଜ୍ କରନ୍ତୁ। ଆପଣଙ୍କ ଟାଇମ୍ ବି ସେଭ୍ ହେବ ଆଣ୍ଡ ତା ସହିତ ଏନର୍ଜି ବି। ତ ଏମିତି ପ୍ରୋସେସ୍ରେ ପିଆଜ ରଖିଲେ ଫ୍ରେଶ୍। ତ ଚାଲନ୍ତୁ, ଏବେ ଶୁଖେଇଥିବା ଧନିଆ ପତ୍ର ଶାଗ ଗୁଡ଼ାକୁ ବି ଷ୍ଟୋର୍ କରିଦେବା। ତ ସେମ୍ ସବୁଥିପାଇଁ ଆମକୁ କପଡ଼ା ଆଉ ଗୋଟେ କଣ୍ଟେନର୍ ଦରକାର। ତ ସେମ୍ ସେମିତି ରଖିପାରିବେ, ନହେଲେ ଗୋଟେ ପ୍ଲାଷ୍ଟିକ୍ ନିଅନ୍ତୁ। ଏ କ୍ଲିପ୍ଟା ଆପଣ ଦେଖିପାରୁଥିବେ, ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଏଇଟା ନର୍ମାଲି ଯେକୌଣସି ଆପଣ ଗ୍ରସରୀ ଆଇଟମ୍କୁ ବି ଏମିତି ଷ୍ଟୋର୍ କରିପାରିବେ। ମୁଁ ଏଠି ପାଳଙ୍ଗ ଗୁଡ଼ାକୁ ତାକୁ ଏମିତି ଗୋଟେ ପ୍ଲାଷ୍ଟିକ୍ରେ ରଖିଦେଇକି ସେ କ୍ଲିପ୍ଟା ଦେଇଦେଇକି ତାକୁ ଏବେ ଫ୍ରିଜ୍ରେ ଷ୍ଟୋର୍ କରିଦେବି। ଏବେ ଫାଇନାଲ୍ ଆପଣଙ୍କ ମାନଙ୍କ ପାଇଁ ଗୋଟେ ଡିଶ୍, ଯେଉଁଟାକି ମୁଁ ସବୁବେଳେ କରେ। ଆଜି ମୁଁ କରୁଛି ଗୋଟେ ଶାଗୁ ଉପମା। ତ ଏଇଟା ମର୍ଣ୍ଣିଂରେ ମୁଁ ତିଆରି କରୁଛି। ବହୁତ ତରତର ଥିଲା, ତ ମୋର ଭେଜିଟେବୁଲ୍ ଗୁଡ଼ାକ ଯେଉଁଗୁଡ଼ାକ ମୁଁ ଫ୍ରିଜ୍ରେ ରଖିଥିଲି ସେଗୁଡ଼ାକ ୟୁଜ୍ କରିବି। ତ ଆପଣ ଶାଗ ଉପମା ଏନ୍ଜୟ କରିବା ସହିତ ମୋତେ କହିବେ କେମିତି ହେଇଛି। ଆଉ ଓକେ ସାଙ୍ଗମାନେ, ମୋର ଶାଗ ଉପମା ସହିତ ଭିଡ଼ିଓ ବି ସରି ଆସିଲାଣି। ତ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଛି ଆଣ୍ଡ ଆପଣଙ୍କୁ ଲାଗୁଛି ଆପଣ ଏଇଟା ଆପଣଙ୍କ ଲାଇଫ୍ରେ ୟୁଜ୍ କରିପାରିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତା ସହିତ ମୋର ଏ ଫନି ଫେସ୍କୁ ବି ଇଗ୍ନୋର କରିଦେବେ। ଓକେ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।